କାହିଁକି ନା ବାକି ନାହିଁ। ଖାଲି ତୋରି ଭଳିଆ ଦେଢ଼ଚାଲିକିଆ ଲୋକ ଠାରୁ ପଇସା ଆଦାୟ କରିବା ପାଇଁ ଗୋଟେ ଲୋକ ମୁଁ ଭଡ଼ାରେ ଆଣିଛି।
କିଏ?
18 ନମ୍ବର ଗୁଣ୍ଡାରୁ ଆସିଛେ, ଏକା ହାଣେ ଲୋକ ଲଗାଇ ନାହିଁ, ପର ଡେ 550।
ମତେ କଥା ହେଇଥିଲା ପରା 500।
ନାଇଁ ହଉ, ଏମିତି କହିଲେ ହବ କହିଲୁ? ଆଉ 50 ଟଙ୍କା ବଢ଼ିବନି ତ ଗୋଡ଼ ତଳେ ପଡୁଛି। ଖରା କେମିତି ହଉଛି କହିଲୁ? କଟକରୁ ଆଉଛି ଗାଡ଼ି ନେଇକି। ନା ନା, ସେମିତି କର।
ମୁଁ 50 ଟଙ୍କା ଦେବାକୁ ରାଜି, କିନ୍ତୁ ତମେ ଟଙ୍କା ଆଦାୟ କରିପାରିବ ତ?
18 ନମ୍ବର ଗୁଣ୍ଡା ଲୋକ ଲଗାଇନି, ଏକା ହାଣେ ଏକା।
ମୁଁ ଜମା ଜାଣିପାରୁନି ଆଜ୍ଞା।
କଣ ଜାଣିପାରୁନ? କେମିତି ଜାଣିପାରୁନ ବା? କଣ ଅଜଣା ଚାଉଳରେ ଖାଉଛ ଭାତ, ଆନ୍ଧ୍ରା ଟ୍ରକରେ ଭଉଛ ଖତ, ଜାଣିପାରୁନ?
ନାଇଁ, ମନେ ଅଛି, ହେଲେ ସ୍ମରଣ ଟିକେ ପାଉନି।
ଆରେ ସାଲା, ଜାନିକା ନା ତାଲୁକୁ ଆନା ତାଲୁକୁ।
ମନେ ଟିକେ ଟିକେ ପଡ଼ି ପଡ଼ି ଆସିଲା, ଆସିଲାଣି, ପ୍ରାୟ ପଡ଼ି ପଡ଼ି ଆସିଲାଣି ମନେ।
ଆଚ୍ଛା ଆଚ୍ଛା, ଷାଣ୍ଢ ଦେଖିଥିବ, ବାଲଦ ବି ଦେଖିଥିବ।
ଆ ଶଳା, ଏଠି ଅଦଳ ବଦଳ କଣ କରୁଛ?
ଆରେ ସାଲା, ଅଦଳ ବଦଳ ଚାଲିନି, ଷାଣ୍ଢ ବାଲଦ କଥା କହୁଥିଲି। ଗୋଟେ ମାତ୍ରା ଦେଇକି ତାକୁ ବୁଝାଉଥିଲି। କଣ କଥାଟା ବୁଝୁଛ? ଷାଣ୍ଢ ଦେଖିଥିବୁ, ବାଲଦ ବି ଦେଖିଥିବୁ, କିନ୍ତୁ ଷାଣ୍ଢ କେମିତି ବାଲଦ ହୁଏ ସେ କଥା ଦେଖିନଥିବୁ। ଆଜି ଯଦି ତତେ ସାଲା ଏଠି ବାଲଦ କରିକି 18 କରି ଏରିଆକୁ ହାଲା କରିକି ଏଠି ଯଦି ନଡ଼ିଆ ଚାଷ ନ କରିଛି, ତାହେଲେ ମୋ ନାଁ ବି ରେହେମ ଚାଲା ନୁହଁ। କାହା?
18 ନମ୍ବର ଗୁଣ୍ଡା ଏକା ହାଣି ବି ଲୋକ ଲଗାଇବି ନାହିଁ।
ନନା, ମତେ ରଖ। ଭଲରେ ଭଲରେ କହୁଛି, ମୋ ପଇସା ଫେରେଇ ଦେ। ଆରେ ପଇସା ଦେ। କେତେ କାନ୍ଦିଲି, ମୋ ବାପା ମରିଥିଲା, ଏତେ କାନ୍ଦି ନଥିଲି। ନନା, ଦେ।
ଦେଖ ବାବୁ, ମୁଁ ଭଲରେ ଭଲରେ କହୁଛି, ଆମ ପଇସା ଫେରସ୍ତ କରିଦିଅ। ଦିନକୁ 500 ଦେବି।
ଭାଇ, ଏଗୁଡ଼ାକ ଠିକ ହଉନା ତମେ କହିଲ।
ଆରେ ହଁ ରେ ସାଲା, 550 ଦେବି, 550 ଦେବି, ହେଲା।
ଦେଖନ୍ତୁ ତୁଲାବାବୁ, ଆପଣମାନେ ଆପଣମାନଙ୍କର ମୁଦ୍ରା ପାଇଗଲେ ବୋଲି ଧରିକି ଚାଲନ୍ତୁ।
ଉଫ୍! ପୁଣି ପୁଣି ସେ ସାହିତ୍ୟକୁ ଗାଳିଲାଣି, ଫୁଲକୁ ପୁଷ୍ପ, ବାମ୍ଫକୁ ବାଷ୍ପ କହିଲାଣି, ମାନେ ସେ ଆଉ ପଇସା ଦବନି। ତୁଲା, କଣ କହୁନ?
ଆବେ ଶଳା, ଏ ଆବେ ସେ ତ ଦବ ବୋଲି କହିଲାନି ନା। କାହିଁ କହିଲୁ? 18 ନମ୍ବର ଗୁଣ୍ଡା ନା, ଏକା ହାଣେ ଲୋକ ଲଗାଇନି, ଡରିଗଲା।
ଆରେ ସାଲା, ଆଜିକୁ 4 ଏପିସୋଡ ହେଇଗଲା, ସେ ସାଲା ପଇସା ଦଉନି ବୋଲିକି ଆଜି ଆମେ ତତେ ଦେଇକି ଆଇଛୁ ସାଲା। ନହେଲେ ମୋର ଗଲି କରିଛି, ତତେ 500 ଟଙ୍କା ଲେଖା ଦଉଛି।
ଆରେ ଭାଇ, ଆଉ 50 ଟଙ୍କା ବଡ, ଆଉ ହାତ ଯୋଡ଼ି।
ଆରେ ଭାଇ, ସାଲା କଣ 50 ରେ, କଣ ସାଲା 50 ଟଙ୍କା ପାଇଁ ମାରିଦେ, ମାରିଦେ ଟିକେ।
ଦେଖନ୍ତୁ 18 ନମ୍ବର ଗୁଣ୍ଡା ମହୋଦୟ, ଆପଣ ଆପଣଙ୍କ ପଇସା ପାଇଗଲେ ବୋଲି ଜାଣନ୍ତୁ।
ପଇସା ମିଳିବ?
ହଁ, କିନ୍ତୁ ପଇସାଟି ମୋ ପାଖରେ ନାହିଁ।
ପଇସା ନାହିଁ? ପଇସା?
ପଇସାଟି ଭାଇ ବୋଉ ପାଖରେ ଅଛି।
କଣ ଭାଇ ବୋଉ?
ଆର ତ ଭାଇ ନଥିଲା, ଭାଇ ବୋଉ କୁଣ୍ଡେଇଲା।
କଣ ସାଲା ହଉଛି ରେ? ହଁ, ଆଚ୍ଛା, ଭାଇ ବୋଉ କୋଉଠି ମିଳିବ?
ଭାଇ ବୋଉ ଢେଙ୍କାନାଳରେ ଅଛି।
ସାଲା ପୁଣି ଗୋଟେ ବାହାନା କଲାନି, ପୁଣି ଗୋଟେ ବାହାନା କଲାନି। ସାଲା ବ୍ରହ୍ମଗିରିରୁ ପୁଣି ଢେଙ୍କାନାଳ ଯିବାକୁ ପଡିବ।
ଆରେ ଢେଙ୍କାନାଳ ଯିବା, ଯିବା।
ଯିବାନି? ଠିକ ଅଛି, ଠିକ ଅଛି। ସାଲା ତୁ ବି ଜିଦିରେ ରହିଲୁ, ଆମେ ବି ସାଲା ଜିଦିରେ ରହିଲୁ। ସାଲା ଯେତେ କଷ୍ଟ ପଡୁ ପଛକେ ଆମେ ଯିବୁ ଆଜି, ସାଲା ପଇସା ଆଦାୟ କରିବୁ, ତାପରେ ତୋ ସାଙ୍ଗେ କଥା। ଆଜି ତତେ ସାଲା କିଏ ବଞ୍ଚେଇବ ମୁଁ ଦେଖିବି ସାଲା।
ଆପଣଙ୍କର ଗୋଟେ କଦଳୀ।